ବନ୍ଦେ ମାତରମ୍ ପିଲାମାନେ, ମୁଁ ଅଭ୍ୟାସ ପାଠ 5ର ଖଟା ଦେଇଥିଲି କରିବାକୁ। ତାହେଲେ ରଜତ କହୁଛି ଯେ ତାକୁ କିଛି ଆସୁନି। ଏଗୁଡ଼ା ତ ସବୁ ହରଣ ହେବ, ଭାଗକ୍ରିୟା ହେବ। ଭାଗକ୍ରିୟା ସେ ଜାଣିଥିବ ଯିଏ, ସେ ନିଶ୍ଚିନ୍ତ ଭାବରେ କରିଦେବ। ତାହେଲେ ମୁଁ କରିଥିଲି ଯେଉଁ ଭିଡ଼ିଓଟା ଦେଖିବା କଥା, କେଉଁଟା ନ ଆସୁଛି ରଜତ ପୁଣି ଥରେ କହିବ ଯେ ନାଇଁ, କେଉଁ ଗୋଟେ ନିର୍ଦ୍ଦିଷ୍ଟ ନମ୍ବର କି କ'ଣ କହିଲେ ମୁଁ ଯାଇକି ସେ ଗୋଟେ ନମ୍ବର ବୁଝେଇଦେବି, ନହେଲେ ସେ ଆଉ ଥରେ ଭିଡ଼ିଓଟିକି ଦେଖିବ। କିନ୍ତୁ ଶ୍ରୀୟାଲିନୀ କହିଛି ଯେ 1 ନମ୍ବର ଘଟା ତାକୁ ଆସିନି। ତାହେଲେ ରଜତ ମଧ୍ୟ ଦେଖିଦେଉ ଯେ କିଭଳି ଭାବରେ ମୁଁ 1 ନମ୍ବର ଘ ଯେମିତି ଭାବରେ କରିବି, ସବୁ ଗଣିତ ଗୁଡ଼ିଏ ସେଭଳି ଭାବରେ ହେବ। ତାହେଲେ 1 ନମ୍ବର ଘରେ ଦେଇଛି 16,000 ହରଣ 80 ସମାନ 200। ତାହେଲେ ମୁଁ 16,000 ସହିତ 80କୁ ଭାଗ, 80 ଦ୍ୱାରା ଭାଗ କରିବି। ଭାଗଫଳ ଯଦି 200 ହେଲା, ତାହେଲେ କ'ଣ ହେଇଥିବ ନା ତାହେଲେ ଆମର ଠିକ୍ ଅଛି, ନହେଲେ ଭୁଲ ଅଛି। କାହିଁକିନା ସେ କହିଛି ଭୁଲ ଥିଲେ ଭୁଲ ଠିକ୍ ବାଛି ଚିହ୍ନ ଦେବା। ତାହେଲେ ଆମେ ଭାଗ କଲେ ହିଁ ଜାଣିପାରିବା ଠିକ୍ କିମ୍ବା ଭୁଲ। ତାହେଲେ ଦେଖ ପିଲାମାନେ, ମୁଁ ବର୍ତ୍ତମାନ 16,000କୁ 80 ସହିତ ଭାଗ କରୁଛି। ଏଇଟା ହେଲା 16,000 ହରଣ 80। ତାହେଲେ ଦେଖ, ଏଠି ଦୁଇଟି ସଂଖ୍ୟା ଅଛି, ମାନେ ମୁଁ ଭାଜ୍ୟ ଘରୁ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଭାଜକଟା, ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଣିବା କଥା। କିନ୍ତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେବେଳେ ଆଣୁଛି, 16 ଆଉଛି, ଯେଉଁଟାକି 80 ଠାରୁ ସାନ ହେଉଛି। ତେଣୁ ଆଉ ଗୋଟିଏ ଅଙ୍କ ମୁଁ ଅଧିକ ଆଣୁଛି। ବର୍ତ୍ତମାନ ହେଲା 160। ତାହେଲେ ପିଲାମାନେ ଦେଖ, 80କୁ 160କୁ 80 ଦ୍ୱାରା ଭାଗ କରିବି। ଭାଗ କଲେ କେତେ ହେବ? 80 ଦୁଗୁଣେ 160। ତାହେଲେ 160ରୁ 160 ଗଲେ ଶୂନ ହେବ। ତାପରେ ଏଠି ଗୋଟେ ଶୂନ ଓହ୍ଲେଇଲା। ଆମେ ଜାଣିଛେ ଯେ ଦେଖ, ଥରକରେ ଗୋଟିଏ ଓହ୍ଲେଇବ, ଦୁଇଟା ଓହ୍ଲେଇବ ନାହିଁ। ତେଣୁ ଗୋଟେ ଶୂନ ଓହ୍ଲେଇଲା। ତାହେଲେ 80 ଶୂନ ଶୂନ, ପୁଣି ଶୂନ ଶୂନ ପଡ଼ିଲେ ଶୂନ। ତାପରେ ଏଇ ଶୂନଟି ଓହ୍ଲେଇଲା, 80 ଶୂନ ଶୂନ ଓହ୍ଲେଇଲା। ତାହେଲେ କେତେ ହେବ ନା 80 ଶୂନ ଶୂନ। ତାହେଲେ ଭାଗଫଳ ନିଶ୍ଚିନ୍ତ ଭାବରେ 200 ଏବଂ ଭାଗଶେଷ ଶୂନ ହେଉଛି। ତାହେଲେ ଏଇଭଳି ଭାବେ ତୁମେ ଭାଗକ୍ରିୟା କରିବ। ତାହେଲେ 1 ନମ୍ବରଟି ମଧ୍ୟ ଶ୍ରେୟାଲିନୀ ବୁଝିପାରୁନି। ମୁଁ ବର୍ତ୍ତମାନ 1 ନମ୍ବରଟି ବୁଝି ଦେଉଛି। ଏହାକୁ ରଜତ ଭଲ ଭାବରେ ଦେଖୁ। ଆମର ଦେଇଛି 18,850 ହରଣ 100। ତାହେଲେ ଦେଖ ପିଲାମାନେ, ଏଠି ତିନୋଟି ଭାଜକ ଘରେ ତିନୋଟି ଅଙ୍କ ଅଛି, ମାନେ ମୁଁ ଭାଜ୍ୟ ଘରୁ ତିନୋଟି ଅଙ୍କ ନେବି। 188 ହେଲା। 188କୁ 100 ଦ୍ୱାରା ଭାଗ କରିବି। ତାହେଲେ ଦେଖ, 100 କେ 100, 100 ଦୁଗୁଣେ 200 ଅଧିକା ହେଇଯାଉଛି। ତେଣୁ ମୋତେ କେତେ ନେବାକୁ ପଡ଼ିବ? 100 କେ 100। ବର୍ତ୍ତମାନ ବିୟୋଗ କରିବି। 188ରୁ 100, 8ରୁ 8 ଫେଡ଼ା ହେଲା, 8ରୁ 0 ଗଲେ 8, 8ରୁ 0 ଗଲେ 8। ଏଠି 1ରୁ 1 ଗଲେ 0, ବାମ ପଟେ 0 ରହିବ ନାହିଁ। 88 ହେଲା। ତାପରେ ଏଇଠୁ ଭାଜ୍ୟ ଘରୁ ଗୋଟେ ଅଙ୍କ ଓହ୍ଲେଇଲା, 5 ହେଲା, 85, 885। ତାହେଲେ ଏଇ ଯେଉଁ 885ଟା ଆମର 100ରେ କେତେ ଥର ଯାଉଛି? ତାହେଲେ 885ଟା କେତେ ଥର ଯାଉଛି ନା 100 ଅଷ୍ଟା 800, 100 ଅଷ୍ଟା 800। ତାପରେ ବିୟୋଗ କରିବା 885ରୁ 800। ଦେଖ କ'ଣ ହେଉଛି। 5କୁ 5 ହେଲା। ବର୍ତ୍ତମାନ 8କୁ 8 ଓହ୍ଲେଇଲା। 8ରୁ 8 ଗଲେ 0, ବାମ ପଟେ ରହିଲାନି। ତାପରେ ଓହ୍ଲେଇଲା ଏଇ ଶୂନଟି, ଏଇ ଯେଉଁ ଶୂନଟି ଅଛି ଏଠିକି ଓହ୍ଲେଇଲା, 850 ହେଲା। ତାହେଲେ 850ଟା ମଧ୍ୟ 100ରେ 8 ଥର ଯାଉଛି, 100 ଅଷ୍ଟା 800। ତାହେଲେ ବିୟୋଗ କଲେ 0କୁ 0, 5ରୁ 0 ଗଲେ 0, 8ରୁ 0 ଗଲେ 0। ତାହେଲେ ପିଲାମାନେ ଲକ୍ଷ୍ୟ କର, ଏଠି ଆମର ଭାଗଫଳ ହେଲା କେତେ? 188 ଏବଂ ଭାଗଶେଷ ହେଲା 0। ତାହେଲେ ଆମକୁ ଦେଇଛି, ନାଇଁ, ହଁ, ଭାଗଶେଷ ହେଲା ଶୂନ ନୁହେଁ, 0ରୁ 0 ଗଲେ 0, 5ରୁ 0 ଗଲେ 5। ତାହେଲେ ଭାଗଶେଷ ହେଲା 50। ତାହେଲେ ପିଲାମାନେ, ଏଠି ହେଲା ଭାଗଫଳ 188 ଏବଂ ଭାଗଶେଷ 50। ତାହେଲେ ଏହିଭଳି ଭାବରେ ତୁମେ 1 ନମ୍ବରଟି କରିବ। ତାହେଲେ ବର୍ତ୍ତମାନ ମୁଁ ତୁମକୁ 3 ନମ୍ବର ପର୍ଯ୍ୟନ୍ତ, ରଜତ ଏଥିରୁ ବୁଝିପାରିଲା କି ନାହିଁ, ସେ ପୁଣି ଥରେ ମୋତେ କହିବ ବୁଝିଲା କି ନ ବୁଝିଲା, କି କେଉଁ ନିର୍ଦ୍ଦିଷ୍ଟ ଆଜି ହରଣଟାକୁ ସେ ଭାଗକ୍ରିୟାଟାକୁ ଖାତାରେ କରିବ। ଯଦି ନ କରିପାରିଲା, ସେ ଆଉ ଥରେ କହିବ।
ତାହେଲେ 4 ନମ୍ବର ଦେଖ ପିଲାମାନେ, କିଭଳି ଦେଇଛି ନା ଭାଗଫଳ ଓ ଭାଗଶେଷ କେତେ? ଆମେ କେତେ ନା 7250 ହରଣ 45 ଆମକୁ ଦେଇଛି। ତାହେଲେ ଆକୁ କିଭଳି ଭାବରେ କରିବା ନା 7245 ଭାଗ କରିବା କାହା ଦ୍ୱାରା? 45 ଦ୍ୱାରା। ପିଲାମାନେ, ତୁମେ ତ 45 ପଣିକିଆ ଜାଣିନ। ଦେଖ, ଆମର ଏଠି 45 ଦୁଇଟା ଅଙ୍କ ଅଛି, ମାନେ ଆମେ ଦୁଇଟା ଅଙ୍କ ନେବା ଭାଜ୍ୟ ଘରୁ। ତାହେଲେ 72, 72ରୁ 45ଟା କେତେ ଥର ଯାଉଛି ଦେଖିବା। ସେଥିପାଇଁକା 72କୁ 45 ପଣିକିଆ ଆମକୁ ମଗେଇବାକୁ ପଡ଼ିବ। ଆମେ ତ 45 ପଣିକିଆ ଜାଣିନେ। ଆମେ 45କୁ 1 ଦ୍ୱାରା ରଫରେ ସବୁ ଗୁଣିବ, 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା ଗୁଣି ଗୁଣିକା ବାହାରି କରିବ। ତାହେଲେ 45 କେ 45 ଜାଣିଛ, 45 ଦୁଗୁଣେ କେତେ ହେବ ନା 90। 72ଠୁ ଏଇଟା ବଡ଼ ହେଇଯାଉଛି, ତେଣୁ ଆମେ 45 କେ 45 ନେବା। 2ରୁ 5 ଯାଇପାରିବ ନାହିଁ, ଫେଡ଼ିବା ବର୍ତ୍ତମାନ। 2ରୁ 5 ଯାଇପାରିବନି, ଆଇଲା 1 10 ହେଲା 12, 12ରୁ 5 ଗଲେ 7, ଏଠି ରହିଛି 6, 6ରୁ 4 ଗଲେ 2, 27 ହେଲା। ତାପରେ ଏଇ 4ଟା ଓହ୍ଲେଇଲା, ବୁଝିପାରିଲ? ଏଇ 4ଟା ଓହ୍ଲେଇଲା। ବର୍ତ୍ତମାନ ଯେଉଁ ସଂଖ୍ୟାଟା ହେଲା କେତେ? 274। ଆମେ ଦେଖିବା ଯେ 45, 274ଟା 45ରେ କେତେ ଥର ଯାଉଛି। ତାହେଲେ ଦେଖ ପିଲାମାନେ, ଆମେ ତ 45 ପଣିକିଆ ଜାଣିନେ। ଆମେ 45 ଦୁଗୁଣେ 90 କହିଲେ, 45 ତିରି କେତେ? 3 ପଞ୍ଚା 15, 5 ରଖିନେଲା 1, 3 ଚଉ 12, 1 13, 135। 45 ଚଉ, 4 ପଞ୍ଚା 20, 180। 4 ପଞ୍ଚା 20, 0 ରଖିଲା 2, 4 ଚଉ 16, 2 18। 45 ପଞ୍ଚା, 5 ପଞ୍ଚା 25, 5 ରଖିନେଲା 2, 5 ଚଉ 20, 2 22, 225। 45 16, 6 ପଞ୍ଚା 30, 0 ରଖିନେଲା 3, 6 ଚଉ 24, 3 27, 270। ତାହେଲେ ପିଲାମାନେ, ଏଠି 274 ଯେହେତୁ ଅଛି, ଆମର ନିଶ୍ଚିନ୍ତ ଭାବରେ 16 ଯିବ। ତାହେଲେ ଏଠି ମୁଁ 16 ପକାଇଦେବି, 6 ପକାଇଦେବି। 6 ପକାଇଦେଲେ କେତେ ହେବ ନା 270। ବର୍ତ୍ତମାନ 274ରୁ 270କି ବିୟୋଗ କରିବା। 4 0 ଗଲେ 4, 7ରୁ 7 ଗଲେ 0, 2ରୁ 2 ଗଲେ 0। ବାଁ ପଟେ ଯଦି 0 ଆମର ରହିବନି, କାହିଁକି ଲେଖିବା? ଲେଖିବା ନାହିଁ, କାରଣ 0ର ମୂଲ୍ୟ ବାଁ ପଟେ କିଛି ନାହିଁ। ତାପରେ ଏଇ 5ଟିକୁ ଓହ୍ଲେଇବା। ଓହ୍ଲେଇଲା ପରେ 45 ହେଲା, 45 କେ 45। ତାହେଲେ ପିଲାମାନେ, ଏଇଭଳି ଭାବରେ ତୁମେ 4 ନମ୍ବରର ଭାଗକ୍ରିୟା କରିକି ମୋ ନିକଟକୁ ପଠେଇବ। ତାହେଲେ ଯିଏ ନ କରିପାରିଲ କିମ୍ବା ନ ବୁଝିପାରିଲ, ରଜତ, ଶ୍ରୀଆଲିନୀ ଯେପରି ଭାବରେ ପଚାରିଛନ୍ତି, ଆଉ ଯିଏ ନ ବୁଝିପାରିଲା ସେ ପଚାରିଲେ ମୁଁ ତାକୁ କହିଦେବି। ତାହେଲେ ପିଲାମାନେ, ଆଜି ପାଇଁ ପାଠ ଏତିକି। ବନ୍ଦେ ମାତରମ୍। ତୁମେମାନେ ମୋତେ 4 ନମ୍ବରଟି କରିକି ପଠେଇବ ଆଜି।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।